ଶ୍ୱେତାଲିନାଙ୍କ ଘରକୁ ଆସିଲା ଗୋଟେ ବହୁତ ବଡ଼ ଖୁସିର ଖବର। ତାହେଲେ ଆଉ ଅଳ୍ପ କିଛି ଦିନ ପରେ ମା ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତାହେଲେ ଆପଣମାନେ ଶ୍ୱେତାଲିନାଙ୍କୁ ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଏହାରି ମଧ୍ୟରେ ଶ୍ୱେତାଲିନାଙ୍କ ବାହାଘର ସରିଯାଇଛି ଆଉ ଶିବାଙ୍କୁ ସେ ବିବାହ କରିଛନ୍ତି। ଦୀର୍ଘ ଦିନ ଧରି ସେ ଶିବାଙ୍କୁ ଭଲ ପାଇଥିଲେ ଆଉ ଭଲ ପାଇ ଏବେ ବିବାହ କରିସାରିଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତାହେଲେ ଏବେ ଶ୍ୱେତାଲିନାଙ୍କ ଘରକୁ ଆସିଛି ଖୁସିର ଖବର, ଆଉ ଅଳ୍ପ କିଛି ଦିନ ପରେ ମା ହେବା ପାଇଁ ଯାଉଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତାହେଲେ ଗତ ଦିନମାନଙ୍କରେ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ଆପଣମାନେ ଖାସ କରି ତାଙ୍କୁ ତୁଳସୀ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତ ଗତ ଦିନମାନଙ୍କରେ ସେ ମଙ୍ଗୁଳା କନ୍ୟା ସିରିଏଲରେ ବି ମଧ୍ୟ ଅଭିନୟ କରିଥିଲେ। ହେଲେ ବାହାଘର କାରଣରୁ ସେ ଏହି ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଛନ୍ତି। ତ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘରଟି ତାଙ୍କର ବହୁତ ଧୁମଧାମରେ ହୋଇଥିଲା। ତାହେଲେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ଏବେ ବହୁତ ଖୁସି ଅଛନ୍ତି ଆଉ ଆଗାମୀ କିଛି ଦିନ ମଧ୍ୟରେ ସେ ମା ହେବାକୁ ଯାଉଛନ୍ତି। ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ଶିବାଙ୍କୁ ବିବାହ କରିଛନ୍ତି। ଶିବା ତାଙ୍କ ସୁନ୍ଦର ଅଭିନୟ ଦେଖି ସୁଟିଂ ସେଟ୍ରୁ ହିଁ ତାଙ୍କୁ ଭଲ ପାଇ ବସିଥିଲେ ଆଉ ଭଲ ପାଇ ଏବେ ଶିବାଙ୍କୁ ବିବାହ କରିସାରିଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ଶିବା ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ତାଙ୍କର ସାରା ଭାରତରେ ବହୁତ ସାରା କମ୍ପାନୀ ଗୁଡ଼ିକ ରହିଛି। ଆଉ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି ଆଉ ସେ ଏବେ ଓଡ଼ିଆ ଘରର ବୋହୂ ଭଳି ଶିବାଙ୍କ ଘରେ ଚଳୁଥିବାର ନଜର ଆସିଛନ୍ତି। ତ ଏହାରି ମଧ୍ୟରେ ଶ୍ୱେତାଲିନା ମା ହେବାକୁ ଯାଉଛନ୍ତି। ତାଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର।